ଯାହା ସବୁ ଜିନିଷ ଦରକାର ଜଲ୍ଦି ସଜାଡ଼। ଶୁଣ, ତମ ମାଙ୍କର ଯୋଉ ଗହଣା ଅଛି ସେଥିରୁ ଗୋଟେ ମତେ ଦବ।
କଣ କରିବ?
ତମକୁ ତ ନେଇ ମୁଁ ଆଉ ମେସରେ ରହିବିନି। 2-3 ଦିନ ମାମୁଁ ଘରେ ରହିବ, ତା ଭିତରେ ଗହଣା ବିକି ମୁଁ ଗୋଟେ ଭଡ଼ା ଘର ନେବି।
ମୋ ମାର ଗହଣା ବିକି ଘର ଭଡ଼ା ନେବ? ବାহ, କି ଯୋଗ୍ୟ ସ୍ୱାମୀ ମୋର। ଶୁଣ, ଭଗବାନ ପୁରୁଷକୁ ହାତ ଦେଇଛନ୍ତି ରୋଜଗାର କରିବା ପାଇଁ, ମା କଥାରେ ପଡ଼ି ସ୍ତ୍ରୀକୁ ମାରିବା ପାଇଁ ନୁହେଁ।
କଣ କହିଲ?
ଦେଖ, ମତେ ଯଦି ସାଙ୍ଗରେ ନେବାକୁ ତମର ଏତେ ଇଚ୍ଛା, ଯୋଉ ହାତରେ ମତେ ଚାପଡ଼ା ମାରିଛ ସେଇ ହାତରେ ଟଙ୍କା ରୋଜଗାର କରି ଘର ଭଡ଼ା କରି ମତେ ନେଇଯା। ତମ ପରି ଗୋଟେ ଅଯୋଗ୍ୟ ସ୍ୱାମୀ ସାଙ୍ଗରେ ଘର ଛାଡ଼ି ମୁଁ ଯାଇପାରିବିନି।
ଟଙ୍କା ଠିକ ଅଛି, ମୁଁ ଯେମିତି ହେଲେ ବେଶୀ ଟଙ୍କା ରୋଜଗାର କରିବି ଆଉ ଠିକ ମାସକ ଭିତରେ ତମକୁ ଏଠୁ ନେଇକି ଯିବି। ହେଲେ ୟା ଭିତରେ ଯେମିତି ନ ଶୁଣେ ତମେ ପୁଣି ମୋ ବୋଉ ସାଙ୍ଗେ ଲାଗିଛ।
ଆଉ ମୋ ପଛରେ କେହି ଲାଗିଲେ ମୁଁ ତାକୁ ସହଜେ ଛାଡ଼େନି। ସେ କଥା ତୁମେ ବାହାଘର ଆଗରୁ ଭଲ କି ଜାଣିଛ। ତେଣୁ ମତେ ଶାସନ କରି ତମେ ତମର ବୋଉକୁ କହିଦେଇ ଯାଅ ଯେ
ଓ।